ବନ୍ୟାରେ ସାରା ରାଜ୍ୟରେ 5 ଜିଲ୍ଲାର ପ୍ରାୟ 6 ଲକ୍ଷ ଲୋକ ପ୍ରଭାବିତ। ଯାଜପୁର, ଭଦ୍ରକ, ବାଲେଶ୍ୱରରେ ପଡ଼ିଛି ସର୍ବାଧିକ ପ୍ରଭାବ। 1,65,000 ଲୋକ ସ୍ଥାନାନ୍ତର। ପାଣି ଛାଡ଼ିବାର 3 ଦିନରେ ସର୍ଭେ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଯାଜପୁରରେ ଜଳପ୍ରଳୟ। ବରୀ ନିକଟ ବ୍ରାହ୍ମଣୀ ନଦୀରେ 40 ଫୁଟର ଘାଇ। ଅଣ୍ଟାଏ ଉଚ୍ଚର ପାଣିରେ ବୁଡ଼ିଲା ତଳିଆ ଅଞ୍ଚଳ। ଅଖିଆ ଅପିଆ ବିତୁଛି ବିପନ୍ନଙ୍କ ଜୀବନ। ଦଶରଥପୁରରେ କ୍ୟାମେରା ଦେଖି କାନ୍ଦି ପକାଇଲେ ଲୋକେ। ସେପଟେ ବାଲେଶ୍ୱରରେ ବୁଢ଼ାବଳଙ୍ଗ ଜଳସ୍ତର ହ୍ରାସ, ତଥାପି ଜଳବନ୍ଦୀ ଘେରରେ ଶତାଧିକ ଗାଁ। ବୈତରଣୀରେ ଜଳସ୍ତର କମିଥିଲେ ବି କମିନି ଦୁଃଖ। ବାସୁଦେବପୁରଠାରେ ଚାଲିଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପର ଭାଙ୍ଗିଲା କପର ଡ୍ୟାମ୍, ବାଜିଲା ସତର୍କ ସାଇରନ୍। ଜଳ ଛଡ଼ାଯିବା ପରେ ତଳମୁଣ୍ଡରେ ବନ୍ୟା ଆଶଙ୍କା। ସେପଟେ ଆନନ୍ଦପୁର ବ୍ଲକରେ ଜଳବନ୍ଦୀ ଘେରରେ ଶତାଧିକ ପରିବାର। ଅବିଶ୍ରାନ୍ତ ବର୍ଷାରେ ବଣାଇର ଗୋପୀସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣି ସୁଅରେ 2 ଜଣ ରୋଗୀଙ୍କୁ ଉଦ୍ଧାର କରି ସ୍ଥାନାନ୍ତର। ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସୁନ୍ଦର ନଦୀରେ ବନ୍ୟା ପାଣି ଆସି ଅନେକ ଅଞ୍ଚଳ ଜଳମଗ୍ନ। କୁକୁଡ଼ା ଫାର୍ମରେ କାମ କରୁଥିବା 6 ଶ୍ରମିକଙ୍କ ସହ 8 ଜଣ ଉଦ୍ଧାର। ବଲାଙ୍ଗୀର ହରିଶଙ୍କରରେ ବାଦଲ ଫଟା ବର୍ଷା। ବନ୍ୟା ଯୋଗୁଁ ବିଭିନ୍ନ ଆଡ଼େ ବଢ଼ୁଛି ଜଳସ୍ତର। ବିପନ୍ନଙ୍କ ନିକଟରେ ଦେବଦୂତ ଭଳି ପହଞ୍ଚୁଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ବାଲେଶ୍ୱର ଭାଗୀରଥପୁରରେ ନିଜ ଜୀବନକୁ ବାଜି ଲଗାଇ ଗର୍ଭବତୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ଘରେ ପାଣି ପଶିବାରୁ ରୋଷେଇ ବନ୍ଦ। ବିପନ୍ନଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ପଠାଇବାକୁ ପ୍ରସ୍ତୁତି। ରିଲିଫ ସେଣ୍ଟରରେ ବନ୍ଧା ଚାଲିଛି ଖାଦ୍ୟ ପୁଡ଼ିଆ। ପ୍ରଥମ ପର୍ଯ୍ୟାୟରେ ଧାମନଗରକୁ ପଠାଗଲା 1000 ପ୍ୟାକେଟ୍ ଶୁଖିଲା ଖାଦ୍ୟ। ରାଜ୍ୟସଭାରେ ବିରୋଧୀଙ୍କୁ ଆଇନା ଦେଖାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। କହିଲେ, ସବୁବେଳେ ନକାରାତ୍ମକ ଭୂମିକାରେ ରହି ବାଧା ସୃଷ୍ଟି କରିବା ହେଲାଣି ବିରୋଧୀଙ୍କ ଅଭ୍ୟାସ। ସରକାର ଆଲୋଚନା ପାଇଁ ଡାକୁଥିଲେ ବି ବାରମ୍ବାର ଆଭିମୁଖ୍ୟ ବଦଳାଉଛନ୍ତି ବିରୋଧୀ। କେବଳ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଏ ଉଦ୍ୟମ କହି ଜୋରଦାର ବର୍ଷିଲେ ନଡ୍ଡା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। 49 ଲକ୍ଷ ଟଙ୍କାର ପୁରସ୍କାର ଥିବା 8 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। 5 ଜଣ ମହିଳା କ୍ୟାଡର ସାମିଲ। ପୁନର୍ବାସ ନୀତି ଅନୁସାରେ ମାଓବାଦୀଙ୍କୁ ଦିଆଯାଇଛି ଆର୍ଥିକ ସହାୟତା।